ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ ଓ। ଭକ୍ତ କହୁଛି, ସେ ତ କହୁନାହିଁ, ସେ ଧମକ ଦଉଛି ଭଗବାନ। କହୁଛି, ହେ ପ୍ରଭୁ, ଯଦି ପୁଣ୍ୟ ବଳରେ ମୁଁ ତୁମକୁ ନ ପାଇଲି, ତାହେଲେ ଚେଷ୍ଟା କରି ମହାପାପୀ ହେବି, ହିରଣ୍ୟକଶିପୁ ଭଳି ପାପୀ, ରାବଣ ଭଳି ପାପୀ ମୁଁ ହେବି। କ'ଣ କହୁଛି ସେ? ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ଶେଷ ରାସ୍ତା। ତୁମ ବିନା ଜଗନ୍ନାଥ ଓ। ଏଇଠି ଭକ୍ତ ଶେଷରେ ନିଜକୁ ସମର୍ପଣ କରୁଛି ବିଭୁ ପାଦରେ। କହୁଛି, ହେ ପ୍ରଭୁ, ପାପ ପୁଣ୍ୟ ଦୂର ଥାଉ, ତମଠାରେ ମହାବାହୁ ମୋର ଅଛି ପୂର୍ଣ୍ଣ ଅଧିକାର, ସେଥିରୁ କିନ୍ତୁ ବଞ୍ଚିତ ହେଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଏଇ ଯେଉଁ ନିଜକୁ ସମର୍ପଣ କରିବା ଭାବ ଏବଂ ନିଜର ଅଧିକାର ସାବ୍ୟସ୍ତ କରିବାର ଯେଉଁ କଥା, ତାକୁ ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ କେମିତି? ପାପ ପୁଣ୍ୟ ଦୂରେ ଥାଉ, ତୁମଠାରେ ମହାବାହୁ ଅଛି ମୋର ପୂର୍ଣ୍ଣ ଅଧିକାର।
ବଞ୍ଚିତ ହେଲେ ଛାଡ଼ି ତ ନ ଦେବି ଭଲେ, ବେଳ ଥାଉଁ କର ପ୍ରତିକାର। ପାପ ପୁଣ୍ୟ ଦୂରେ ଥାଉ, ତୁମଠାରେ ମହାବାହୁ ଅଛି ମୋର ପୂର୍ଣ୍ଣ ଅଧିକାର। ସେଥିରୁ ବଞ୍ଚିତ ହେଲେ ଛାଡ଼ି ତ ନ ଦେବି ଭଲେ, ବେଳ ଥାଉଁ କର ପ୍ରତିକାର। ହାତ ଯୋଡ଼ି କହୁଛି ମୁଁ, ଦେଖ ମୋ ଅବସ୍ଥା। ହାତ ଯୋଡ଼ି କହୁଛି ମୁଁ, ଦେଖ ମୋ ଅବସ୍ଥା, ଦେଖ ମୋ ଅବସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, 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 ରଖିଛି ମୁଁ ଆସ୍ଥା।